ଆସନ୍ତାକାଲି ପ୍ୟାରିସ ଅଲିମ୍ପିକର ଉଦ୍ଘାଟନୀ ସମାରୋହ, ତା ପୂର୍ବରୁ ଆଜି ତୀରଚାଳନାରେ ଭାରତକୁ ମିଳିଛି ସଫଳତା। ରାଙ୍କିଙ୍ଗ ରାଉଣ୍ଡରେ ମହିଳା ତୀରନ୍ଦାଜ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଦୀପିକା କୁମାରୀ, ଅଙ୍କିତା ଭକତ ଓ ଭଜନ କୌରକୁ ନେଇ ଗଠିତ ମହିଳା ଟିମ୍କୁ ମିଳିଛି ଏହି ସଫଳତା। ବ୍ୟକ୍ତିଗତ ଭାବରେ ସମସ୍ତେ ଶ୍ରେଷ୍ଠ 32 ସ୍ଥାନରେ ରହିଥିଲେ। ଅଙ୍କିତା ଭକତ 666 ପଏଣ୍ଟ ସହ 11ଶ ସ୍ଥାନରେ ରହିଥିଲେ। ପ୍ରଥମ ଥର ଅଲିମ୍ପିକ୍ସ ପଦାର୍ପଣ କରିଥିବା ଭଜନ କୌର 659 ପଏଣ୍ଟ ସହ 22ତମ ସ୍ଥାନ ଅଧିକାର କରିଥିଲେ। ତେବେ ଚତୁର୍ଥ ଥର ପାଇଁ ଅଲିମ୍ପିକ୍ସ ଖେଳୁଥିବା ଦୀପିକା କୁମାରୀ 658 ପଏଣ୍ଟ ସହ 23ତମ ସ୍ଥାନରେ ରହିଥିଲେ। ମିଳିତ ହୋଇ ଦଳଗତ ଭାବରେ 1983 ପଏଣ୍ଟ ହାସଲ କରି ଚତୁର୍ଥ ସ୍ଥାନ ଅଧିକାର କରିଥିଲା ଭାରତୀୟ ଟିମ୍। ତେଣୁ ଏହି ରାଙ୍କିଙ୍ଗ ଆଧାରରେ ସିଧାସଳଖ କ୍ୱାର୍ଟରରେ ସ୍ଥାନ ପକ୍କା କରିଛନ୍ତି ମହିଳା ତୀରନ୍ଦାଜ। କୋରିଆ 2046 ପଏଣ୍ଟ ସହ ନୂଆ ଅଲିମ୍ପିକ୍ସ ରେକର୍ଡ କରି ପ୍ରଥମ ସ୍ଥାନରେ ରହିଥିବା ବେଳେ ଚାଇନା ଦ୍ୱିତୀୟ ଓ ମେକ୍ସିକୋ ତୃତୀୟରେ ରହିଛି। ତ ପ୍ୟାରିସରୁ ଅଲିମ୍ପିକ୍ସର ପ୍ରତିଟି ଖବର ପହଞ୍ଚାଇବା ପାଇଁ ଆମ ସହିତ ବର୍ତ୍ତମାନ ପ୍ୟାରିସରୁ ଲାଇଭ୍ ରହୁଛନ୍ତି ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁତ ସମ୍ବିତ ମହାପାତ୍ର। ସୁତ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ସୁତ ମହାପାତ୍ର, ବର୍ତ୍ତମାନ ପ୍ୟାରିସରେ କେମିତି ଆପଣ ଦେଖୁଛନ୍ତି ପୁରା ଜୋଶ? କାହିଁକିନା ଆପଣଙ୍କ ବଡି ଲାଙ୍ଗୁଏଜରୁ ଲାଗୁଛି ଆପଣଙ୍କ ଭିତରେ ଜୋଶ ପ୍ରବଳ ମାତ୍ରାରେ ରହିଛି ଏବଂ ଆଜି ଭାରତର ଦମଦାର ଶୁଭାରମ୍ଭ ବି ହୋଇଛି।
ସେ ପାଖକୁ ଯିବା ପୂର୍ବରୁ ଆପଣଙ୍କୁ ଗୋଟିଏ କଥା ପ୍ରଥମେ ଦେଖିବାକୁ ଚାହିଁବି ଓଡ଼ିଶାବାସୀଙ୍କୁ ପ୍ୟାରିସକୁ ସିଧାସଳଖ ଭାବରେ, ତାହା ହଉଛି ଯେ ଆପଣ ଦେଖନ୍ତୁ, ବର୍ତ୍ତମାନ ଭାରତରେ ବା ଓଡ଼ିଶାରେ, ଭାରତରେ 10 11ଟା 7 ପାଖାପାଖି ସମୟ ହେଇଛି। ଏଠି ପ୍ୟାରିସରେ ସମୟ ହଉଛି ରାତି 7ଟା 34 ମିନିଟ। ଆପଣ ମୋ ପଛପଟେ ଦେଖନ୍ତୁ, ଖରା ଯାଇନାହିଁ। ମୋ ପଛପଟେ ଯଦି ଆକାଶକୁ ଆପଣ ଦେଖୁଥିବେ, ଖରା ରହିଛି। ଖରା ଏପର୍ଯ୍ୟନ୍ତ ଯାଇନାହିଁ। ଆମର ସେପଟେ ଏଠି ଖରା ଟିକେ ଡେରିକି ଯାଏ। ତେଣୁ ଇଏ ଏକ ଆମ ପାଇଁ, ଯୋଉମାନେ ଆମେ ଭୁବନେଶ୍ୱର, ଓଡ଼ିଶାରୁ ବିଶେଷ କରି ଯୋଉମାନେ ବିଶେଷ ଭାବରେ ବିଦେଶକୁ ଆସିନାହୁଁ କ୍ରୀଡ଼ା ସାମ୍ବାଦିକ ଭାବରେ କଭର କରିବା ପାଇଁ, ଇଏ ଆମ ପାଇଁ ଏକ ସମ୍ପୂର୍ଣ୍ଣ ଭାବେ ଏକ ନୂଆ ଅନୁଭୂତି। ରାତି ଆସି 8ଟା ହବା ପାଇଁ ଯାଉଛି, କିନ୍ତୁ ଏଠି ଅନ୍ଧାର ହେଇନାହିଁ। ଇଏ ଛାଡନ୍ତୁ, ସେ କଥା ଯିବା। ଇଏ ଏକ ଅଭିନବ ଅନୁଭୂତି। ଆଜି ଏକ ଐତିହାସିକ ଦିବସ। ଆପଣ ଯେମିତି କହୁଥିଲେ, ବଢିଆ ଆରମ୍ଭ ହେଇଛି। ବଢିଆ ଆରମ୍ଭ ସବୁବେଳେ ଆଉ ଏକ ଚମତ୍କାରିତା ଆଡକୁ ଯାଉଥିଲା ଭଳି ଇସାରା ଦିଏ। ଆପଣ ଦେଖନ୍ତୁ, ଆପଣ ମହିଳା ଦଳଗତ ଇଭେଣ୍ଟ କଥା କହୁଥିଲେ ଆର୍ଚେରୀର, ପୁରୁଷ ମାନେ ମଧ୍ୟ, ଭାରତୀୟ ପୁରୁଷ ଦଳ ମଧ୍ୟ ପ୍ରବେଶ କରିଛି କ୍ୱାର୍ଟର ଫାଇନାଲରେ ଏବଂ ମିକ୍ସ ଟିମ୍ ମଧ୍ୟ ଭାରତର ପଞ୍ଚମ ସ୍ଥାନରେ ରହିକି ସେ ମଧ୍ୟ ପ୍ରି କ୍ୱାର୍ଟର ଫାଇନାଲ ଖେଳିବ। ଇଏ ଏକ ଅପୂର୍ବ ସୁଯୋଗ। ଆର୍ଚେରୀରେ ଆମେ କେବେ ବି ଅଲିମ୍ପିକ୍ସରେ ମେଡାଲ ଜିତି ନାହିଁ ଏପର୍ଯ୍ୟନ୍ତ। ତେଣୁ ମୋର ଆଶା ହଉଛି, ଯେହେତୁ ବର୍ତ୍ତମାନ ଦଳଗତ ଭାବରେ ଭାରତର ମହିଳା, ପୁରୁଷ ଏବଂ ମିକ୍ସ ଟିମ୍ ଇଭେଣ୍ଟଙ୍କ ପାଇଁ ଏକ ସୁଯୋଗ ଆସିଛି, ତା ସହିତ ଧୀରଜ ଯେପରି ଭାବରେ ରହିଛନ୍ତି ରାଙ୍କିଙ୍ଗରେ ଚତୁର୍ଥ ସ୍ଥାନରେ, 11ତମ ସ୍ଥାନରେ, ଯେମିତି ଆପଣ କହୁଥିଲେ ଭକତଙ୍କ କଥା, ସେ ମଧ୍ୟ ରହିଛନ୍ତି। ବ୍ୟକ୍ତିଗତ ଇଭେଣ୍ଟରେ ମଧ୍ୟ ସୁଯୋଗ ସୃଷ୍ଟି ହବାର ଏକ ମାହୋଲ ବନିଛି, ଏକ ସକାରାତ୍ମକ ଆରମ୍ଭ, ଏକ ପଜିଟିଭ ଆରମ୍ଭ। ଆଉ ତାରି ଭିତରେ ଦର୍ଶକ ମାନଙ୍କୁ କହିବାକୁ ଚାହିଁବି, ଆମେ ଅଲିମ୍ପିକ୍ସରେ ଆର୍ଚେରୀରେ ମେଡାଲ ଜିତି ନାହିଁ ସତ, କିନ୍ତୁ ପ୍ୟାରିସରେ ଯେତେ ଥର ଯୋଉ ଆର୍ଚେରୀର ବିଶ୍ୱକପ୍ ହେଇଛି, ସବୁଥର କିଛି ନା କିଛି ମେଡାଲ ଭାରତୀୟ ଖେଳାଳି ମାନେ ଜିତିଛନ୍ତି। ଏଇ ଦୀପିକା କୁମାରୀ ଜିତିଛନ୍ତି, ଅନ୍ୟମାନେ ମଧ୍ୟ ଜିତିଛନ୍ତି, ତରୁଣଦୀପ ରାୟ ମଧ୍ୟ ଜିତିଛନ୍ତି। ତେଣୁ ଇଏ ବଡ କଥା ହଉଛି, ପ୍ୟାରିସ ସହିତ ଯୋଉ ପଦକ ଜିତିବାର ସଂଯୋଗ ହୁଏତ ଅଲିମ୍ପିକରେ କମାଲ କରିବ। ଆରମ୍ଭ ବଢିଆ ହେଇଛି। ଆଉ ଯୋଉ ମହିଳା ଖେଳାଳି ମାନଙ୍କ କଥା କହୁଥିଲେ, ମୁଁ ଗୋଟେ ଦୁଇ ମିନିଟରେ କହିବି ଆପଣଙ୍କୁ। ଦେଖନ୍ତୁ, ପ୍ରଥମ ଥର ଆସିଛନ୍ତି ଭକତ ଖେଳିବା ପାଇଁ ଅଲିମ୍ପିକ୍ସରେ, ସେ 11ତମ ସ୍ଥାନରେ ରହିଲେ, ଟପ୍ ସ୍କୋରର ହେଇଛନ୍ତି ଭାରତୀୟ ଯୋଉ ତିନି ଜଣ ଖେଳାଳି ଥିଲେ। ଭୁଲିବା ଉଚିତ ନୁହେଁ, ଦୀପିକା କୁମାରୀ ଏକ ସୁପର ମମ୍, ଯେ 19 ମାସର ଝିଅକୁ ଭାରତରେ ଛାଡିକିରି ଚତୁର୍ଥ ଅଲିମ୍ପିକ୍ସ ଖେଳିବା ପାଇଁ, ଦେଶର ଆହ୍ୱାନରେ, ଦେଶ ପାଇଁ ଯୋଉ କର୍ତ୍ତବ୍ୟ ଖେଳାଳି ରହିଛି ତାକୁ ପାଳନ କରିବା ପାଇଁ 19 ମାସର ଶିଶୁ ରହିଛି ଭାରତରେ ରାଞ୍ଚିରେ, କିନ୍ତୁ ସିଏ ଦୌଡ଼ି ଆସିଛନ୍ତି ପ୍ୟାରିସ, ଦେଶ ପାଇଁ ପଦକ ଜିତିବେ। ଇଏ ଏକ ଭାବପୂର୍ଣ୍ଣ କଥା। ଖୁବ ଆଶା ମୋର ଯେ ହୁଏତ ଆର୍ଚେରୀରେ ଇଏ ରବିବାର ଦିନ ପୁଣି ମେଡାଲ ଆଡକୁ ଅଗ୍ରସର ହବ ଆର୍ଚେରୀ ସଂଘର୍ଷ କରିବା ଦଳ। ତେଣୁ ଆମେ ଶୁଭକାମନା ଦବା। ତା ସହିତ ଆଉ ଏକ ଖବର ମଧ୍ୟ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ଶନିବାର ଦିନ ପ୍ୟାରିସ ଅଲିମ୍ପିକ୍ସର ଶନିବାର ଦିନ ପ୍ରଥମ ମେଡାଲ ଆସିବ ଏବଂ ଶନିବାର ଦିନ ପ୍ରଥମ ମେଡାଲ ହୁଏତ ଭାରତ ପାଇଁ ଆସିଯାଇପାରେ, କାରଣ 10 ମିଟର ଏୟାର ରାଇଫଲର ମିକ୍ସ ଟିମ୍ ଇଭେଣ୍ଟର ଫାଇନାଲ ବା ପଦକ ରାଉଣ୍ଡର ମ୍ୟାଚ ଅନୁଷ୍ଠିତ ହବ ଶନିବାର ଦିନ। ଜୁଡୋ ଓ ଅନ୍ୟାନ୍ୟ କିଛି ଇଭେଣ୍ଟର ମଧ୍ୟ ରହିଛି। ଯେହେତୁ ଦୁଇଟି ଟିମ୍ ଭାରତର ସେଇ 10 ମିଟର ଏୟାର ରାଇଫଲ ଇଭେଣ୍ଟରେ ଖେଳୁଛନ୍ତି, ତେଣୁ ଶନିବାର ଦିନ ହୁଏତ ଭାରତର ପଦକ ଜିତିବାର ଧାରା ଆରମ୍ଭ ହେଇଯିବ ପ୍ୟାରିସ ଅଲିମ୍ପିକ୍ସରେ। ଆଉ ଆପଣ ଯୋଉ କହୁଥିଲେ
ଓପନିଂ ସେରିମନି କେମିତି ହବା ପାଇଁ ଯାଉଛି, ତା ଉପରେ ମଧ୍ୟ ବଡ ନଜର ରହିଛି। ଆପଣ ସେଇ କଥାକୁ ବୋଧେ ଆସୁଥିଲେ, ସେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ। ଏବଂ ସୁତ ମହାପାତ୍ର, ଆଉ କେଉଁ କେଉଁ ବିଭାଗ ଉପରେ ବା କେଉଁ କେଉଁ ଖେଳାଳିଙ୍କ ଉପରେ ବଡ ନଜର ରହିଛି ଭାରତର ଯେ ସେମାନଙ୍କ ଠାରୁ ଏଥର ମେଡାଲ ନିଶ୍ଚିତ ଆସିବ?
ଦେଖନ୍ତୁ, ଯଦି ସାତଟି, ଆମର ଗତ ଟୋକିଓ ଅଲିମ୍ପିକ୍ସ ଥିଲା ସର୍ବଶ୍ରେଷ୍ଠ, ଆମେ ସାତଟି ମେଡାଲ ଜିତିଥିଲେ। ଗୋଟିଏ ସ୍ୱର୍ଣ୍ଣ ପଦକ ନୀରଜ ଚୋପ୍ରାଙ୍କର, ଦୁଇଟି ଥିଲା ରୌପ୍ୟ ପଦକ ଏବଂ ଚାରୋଟି ଥିଲା ବ୍ରୋଞ୍ଜ ପଦକ। ଆମେ ଦୁଇ ଅଙ୍କରେ ପହଞ୍ଚିବା, ଅର୍ଥାତ୍ 10 ବା 10ର ଆଗକୁ ଯିବା। ଇଏ ଏକ ବଡ ସମ୍ଭାବନା, ଇଏ ଏକ ବଡ ଐତିହାସିକ ସଫଳତା ହବ ଯଦି ଅଲିମ୍ପିକ୍ସରେ ଆମେ ମେଡାଲ ଜିତିବାରେ ଦୁଇ ଅଙ୍କ ଛୁଉଁଛେ। ତେଣୁ ଏଇ ଆଶା ନେଇକି ଆମେ ଆସିଛେ। ଯଦି ସୁଟିଂରୁ ଆମେ ପାଇଗଲେ ଚାରି ପାଞ୍ଚଟି, ତା ସହିତ ନୀରଜ ଚୋପ୍ରା ରହିଛନ୍ତି, ଭାରତୀୟ ହକି ଦଳ ରହିଛି ଏବଂ କୁହାଯାଉଛି ଯେ ଆମର ସିନ୍ଧୁଙ୍କ ପାଖରୁ ପୁଣି ଲଗାତାର ଭାବରେ ତୃତୀୟ ଅଲିମ୍ପିକ୍ସରେ ପଦକ ଆସିବ। ତା ସହିତ ମଧ୍ୟ ସମ୍ଭାବନା ରହିଛି ଯେ ଅବିନାଶ ସାବଲେଙ୍କ ପାଖରୁ ମଧ୍ୟ ପଦକର ସମ୍ଭାବନା କୁହାଯାଉଛି। ଅଦିତି ଅଶୋକ, ଯିଏକି ମହିଳା ଗଲ୍ଫର, ଗତଥର ଆପଣଙ୍କ ମନେ ଥିବ ଟୋକିଓ ଅଲିମ୍ପିକ୍ସରେ ଅଳ୍ପକେ ବ୍ରୋଞ୍ଜ ପଦକରୁ ବଞ୍ଚିତ ହେଇଥିଲେ, ଚତୁର୍ଥ ସ୍ଥାନରେ ଥିଲେ। ସେ ଦ୍ୱିତୀୟ ଅଲିମ୍ପିକ୍ସ ଖେଳିବା ପାଇଁ ଆସିଛନ୍ତି ପ୍ୟାରିସକୁ। ଅତ୍ୟନ୍ତ ଯୁବା ଗଲ୍ଫର ଅଦିତି ଅଶୋକଙ୍କ ପାଖରୁ ମଧ୍ୟ ମୁଁ ମେଡାଲ ସମ୍ଭାବନା ଦେଖୁଛି। ବକ୍ସିଂରୁ ଲଭଲିନା ଏବଂ ନିଖତ ଜରିନ, ମହିଳା ଦୁଇ ବକ୍ସର ଟପ୍ କ୍ଲାସରେ ରହିଛନ୍ତି, ସେମାନଙ୍କ ପାଖରୁ ମଧ୍ୟ ମେଡାଲର ଆଶା କରୁଛି। ତା ସହିତ ରେସଲିଂରେ ମଧ୍ୟ ଗୋଟିଏ ଦୁଇଟି ମେଡାଲ ଆଶା କରୁଛି। ମୋର ତ ଯାହା ହିସାବ ରହୁଛି ଯେ 8ରୁ 11 ଭିତରେ ମୁଁ ମେଡାଲ ଜିତିବୁ ବୋଲି ମୋର ଆଶା ରହିଛି। ଦୁଇ ଅଙ୍କ ମୁଁ ଉପସ୍ଥିତ ଥିବା ବେଳେ ବା ମୁଁ ପ୍ରଥମ ଥର ଆସିଥିବା ଅବସ୍ଥାରେ ବା କୌଣସି ଓଡିଆ ସାମ୍ବାଦିକ, କୌଣସି ଓଡିଆ ମିଡିଆ ସଂସ୍ଥା ପକ୍ଷରୁ ଆସିଥିବା ବେଳେ ଏ ଦୁଇ ଅଙ୍କ ଛୁଆଇକିରି ହୁଏତ ଆମେ ଯିବୁ। ଆଉ ତାରି ଭିତରେ ଦୁଇ ଓଡିଆ ଯଦି ପଦକ ଜିତି ଯାଆନ୍ତି, ତାହେଲେ ଆଉ କଣ ହବ? ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ମହାପ୍ରଭୁ ଜଗନ୍ନାଥ କୃପା କରନ୍ତୁ, ଅମିତ ରୋହିଦାସ ଏବଂ କିଶୋର ଜେନା ଯଦି ପ୍ୟାରିସରେ ପଦକ ଜିତିଗଲେ, ତାହେଲେ ଆଉ ଖୁସି ଆଉ ମୋ ପାଇଁ କଣ, ସାରା ଓଡିଶା ପାଇଁ ଆଉ ଖୁସି ହବ ନାହିଁ। ଅମିତଙ୍କ ପାଖରେ ବ୍ରୋଞ୍ଜ ପଦକ ଅଛି, ସେଇ ରଙ୍ଗ ବଦଳିବାକୁ ଆଶା ଭାରତୀୟ ହକିର। ଏବଂ କିଶୋର ଜେନା ଯେମିତି ଏସିଆନ ଗେମ୍ସରେ 1-2ରେ ନୀରଜ ଚୋପ୍ରା 1, 2ରେ କିଶୋର ଜେନା ହେଇପାରିବ କି ପ୍ୟାରିସରେ, ସେ ଆଶା ରହିଛି, ସେ ସମ୍ଭାବନା ରହିଛି।
ଏବଂ ଟୋକିଓ ଅଲିମ୍ପିକ୍ସ ପରେ ଭାରତୀୟ ପୁରୁଷ ହକି ଦଳର ଯଦି ଦେଖିବା ତାହେଲେ ମନୋବଳ ବହୁତ ଭଲ ଅଛି ବା ଅଧିକ ବଢିଛି ଏଇ ଅଲିମ୍ପିକ୍ସରେ ଏବଂ ଗୋଟେ ବଡ ଆଶା ମଧ୍ୟ ସେମାନଙ୍କ ଉପରେ ରହିଛି। ଆପଣ କେମିତି ଦେଖୁଛନ୍ତି ପୁରା ପ୍ରସ୍ତୁତି ଟିମ୍ର?
ଭାରତୀୟ ହକି ଦଳ ଟଫ୍ ଫାଇଟ୍ ହବ। 27 ତାରିଖରୁ ଆରମ୍ଭ ହବ ଅଭିଯାନ ନ୍ୟୁଜିଲାଣ୍ଡ ବିପକ୍ଷ ଆଉ ଦିନକ ପରେ। ଆସନ୍ତାକାଲି ତ ରହିଛି ଉଦ୍ଘାଟନୀ ସମାରୋହ, ତାପରେ ପରେ ଆରମ୍ଭ ହବ ହକିର ପ୍ରତିଯୋଗିତା। ଏବଂ ଆମ ଦର୍ଶକ ମାନଙ୍କୁ ମଧ୍ୟ କହିବା ଉଚିତ ହବ ଯେ ଆସନ୍ତାକାଲିରୁ କେବଳ ଆରମ୍ଭ ହଉନାହିଁ ଅଲିମ୍ପିକ୍ସ, ଖେଳଧାରା ଆରମ୍ଭ ହେଇସାରିଛି, 2 ଦିନ ହେଲାଣି ଚାଲିଛି। ଯେମିତି ଆର୍ଚେରୀ ଆଜି ଅନୁଷ୍ଠିତ ହେଲା, ତା ପୂର୍ବରୁ ମ୍ୟାଚ ଗୁଡିକ ହେଇଗଲାଣି, ଭଲିବଲର ମ୍ୟାଚ ଗୁଡିକ ଆରମ୍ଭ ହେଇଛି, ବହୁତ ଖେଳର ମ୍ୟାଚ ଗୁଡିକ ଆରମ୍ଭ ହେଇସାରିଲାଣି, କିନ୍ତୁ ଆନୁଷ୍ଠାନିକ ଉଦ୍ଘାଟନ ଆସନ୍ତାକାଲି ହେବ। ହକି ଦଳ ପାଇଁ ବଡ ସୁଯୋଗ ରହିଛି। ଶ୍ରୀଜେଶ କହିସାରିଛନ୍ତି ଏଇ ଅଲିମ୍ପିକ୍ସ ଖେଳିକି ମୁଁ ଅବସର ନେବି, ତାଙ୍କୁ ଗୋଟେ ବିଦାୟୀ ଭେଟି ହିସାବରେ ଭାରତୀୟ ଦଳ ଚାହିଁବ ଏକ ମେଡାଲ। ଆଉ ଯଦି ମେଡାଲର ରଙ୍ଗ ବଦଳେ, କାରଣ 1980 ପରଠାରୁ ଆମେ ହକିରେ ସ୍ୱର୍ଣ୍ଣ ପଦକ ପାଇନେ ଅଲିମ୍ପିକ୍ସରେ, ତେଣୁ ଇଏ ମଧ୍ୟ ଏକ ବଡ ସୁଯୋଗ ରହିଛି। ଆଉ ଆସନ୍ତାକାଲି ପାଇଁ ସାରା ପ୍ୟାରିସ ଏକଦମ ଅପେକ୍ଷା କରି ବସିଛି। ସେନରେ ଯୋଉ ଏକ ଭାସମାନ 80ଟି ଡଙ୍ଗା, 80ଟି ଡଙ୍ଗାରେ ଖେଳାଳି ମାନଙ୍କର ମାର୍ଚ୍ଚ ପାଷ୍ଟ ହବ, ଭାସି ଭାସିକିରି ଡଙ୍ଗାରେ ଚାଲିବେ ସବୁ ଖେଳାଳି ଯିବେ। ଲେଡି ଗାଗା ଗାଇବେ ଗୀତ, ଯାହା ଆମେ ସୂଚନା ପାଉ, କାରଣ ବହୁତ ସୂଚନା ଗୋପନୀୟ ଭାବରେ ରଖାଯାଉଛି, କିଛି କୁହାଯାଉନି କି ଉଦ୍ଘାଟନ ସମୟରେ କଣ ସବୁ ହବ। କିନ୍ତୁ 80ଟି ଡଙ୍ଗାର ବ୍ୟବସ୍ଥା କରାଯାଇଛି, ଯୋଉଥିରେ ଖେଳାଳି ମାନେ ଯିବେ, ଯୋଉଥିରେ ଆଇଓସି ର ସଭାପତି ଯିବେ, ସମସ୍ତେ ଯିବେ। ଏକ ଭାସମାନ ଧାରାରେ ସେନ୍ ନଦୀରେ ହବ ଉଦ୍ଘାଟନୀ ସମାରୋହ।
ଭାବରେ। ଏବଂ ସେ ରଙ୍ଗାରଙ୍ଗ ଉଦ୍ଘାଟନୀ ସମାରୋହର ପ୍ରତିଟି ମୁହୂର୍ତ୍ତର ଖବର ବା ଚିତ୍ର ଆମେ ଆପଣଙ୍କ ଜରିଆରେ ନିଶ୍ଚିତ ଭାବରେ ପାଇବୁ ବୋଲି ଆମର ଗୋଟେ ବଡ ଆଶା ରହିଛି, କାହିଁକିନା ପ୍ରଥମ ଓଡ଼ିଆ ସାମ୍ବାଦିକ ଭାବରେ, କ୍ରୀଡ଼ା ସାମ୍ବାଦିକ ଭାବରେ ଆପଣ ପ୍ୟାରିସକୁ ଯାଇଛନ୍ତି ଅଲିମ୍ପିକ୍ସ କଭର କରିବା ପାଇଁ ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତେ ବଡ ଉତ୍ସାହିତ ରହିଛୁ ଯେ ପ୍ରତିଟି ଖବର ଆପଣ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କ ପାଖରେ, କ୍ରୀଡ଼ା ପ୍ରେମୀଙ୍କ ପାଖରେ ପହଞ୍ଚାଇବେ। ଏବଂ ଶାନଦାର ଶୁଭାରମ୍ଭ ମଧ୍ୟ ଆଜି ହୋଇଛି, ଯାହା ଆପଣ ଆମକୁ ସୂଚନା ଦେଲେ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ ସୁତ ମହାପାତ୍ର।